ସ୍କୁଲ ପରିସରରେ ଭାଲୁ। ନବରଙ୍ଗପୁର ନନ୍ଦାହାଣ୍ଡି ମେର୍ନାସ ପ୍ରାଥମିକ ସ୍କୁଲ ପରିସରରେ ପଶିଲା ଭାଲୁ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍କୁଲ ପରିସରରେ ଥିବା ପାଇଖାନା ଘର ନିକଟରେ ଭାଲୁ ଦୁଇଟି ବୁଲୁଥିବାର ଦେଖିବା ପାଇଁ ମିଳିଥିଲା। କିଛି ସମୟ ସ୍କୁଲ ପରିସରରେ ରହିବା ପରେ ଭାଲୁ ଦୁଇଟି ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲେ। ସ୍କୁଲ ପାଚେରୀ ନଥିବାରୁ ଭାଲୁ ପଶି ଆସୁଥିବା ଜଣାପଡ଼ିଛି। କୌଣସି ଅଘଟଣ ଘଟିବା ପୂର୍ବରୁ ଭାଲୁକୁ କାବୁ କରିବା ପାଇଁ ଦାବି ହୋଇଛି। ପି ପ୍ରକାଶ ନବରଙ୍ଗପୁର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପ୍ରକାଶ, ବର୍ତ୍ତମାନ ସୁଦ୍ଧା ଭାଲୁ କେଉଁଠାରେ ତାକୁ ଜଣାପଡ଼ିଲାଣି କି? ଭାଲୁ ଏବେ କେଉଁ ଜାଗାରେ ରହିଛି? କେବେ ଧରାଯିବ ଭାଲୁକୁ? ପିଲାମାନଙ୍କର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ ମୌସୁମୀ, ମେରନାସ ପ୍ରାଥମିକ ବିଦ୍ୟାଳୟ ଯୋଉ ରହିଛି ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେରନାସ ପ୍ରାଥମିକ ବିଦ୍ୟାଳୟ, ସେ ମେରନାସ ପ୍ରାଥମିକ ବିଦ୍ୟାଳୟର ଯେଉଁ ବିଦ୍ୟାଳୟ ଯେଉଁ ଜାଗାରେ ଅଛି ସେ ଜାଗାକୁ ଲାଗିକି ଜଙ୍ଗଲ ରହିଛି, ଗ୍ରାମ୍ୟ ଜଙ୍ଗଲ ରହିଛି। ସେ ଜଙ୍ଗଲ ମଧ୍ୟରେ ଭାଲୁ ରହିଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଗୋଟେ ନୂତନ ଯୋଉ ଗୃହ ନିର୍ମାଣ ହଉଥିଲା, ସେ ଗୃହ ମଧ୍ୟରେ ମଧ୍ୟ ଭାଲୁ ତାର ଛୁଆ ଦୁଇଟିକୁ ଧରିକି ରହିଥିଲା। ତାକୁ ରେସ୍କ୍ୟୁ କରିବା ପାଇଁ ଜଙ୍ଗଲ ବିଭାଗ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାଲୁ ଗୁଡ଼ିକ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ଏଇ ଯୋଉ ଘଟଣା ଘଟିଛି, ଏହା ପୂର୍ବରୁ ଏଇ ସ୍କୁଲ ପରିସର ଭିତରକୁ ରାତି ଅଧରେ ଭାଲୁ ପଶି ଆସିଥିବା ତ ଦେଖାଯାଇଥିଲା, କିନ୍ତୁ ଦିନ ବେଳା କେବେ ଭାଲୁ ଏମିତି ଆସୁନଥିଲେ। କିନ୍ତୁ ଏଇ ଘଟଣା ଗତକାଲି ଯେଉଁ ଘଟିଛି ତାହା ଅତ୍ୟନ୍ତ ଚିନ୍ତାଜନକ ଘଟଣା, କାରଣ ସେଇ ବିଦ୍ୟାଳୟରେ ଏକରୁ ବା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 68 ପିଲା ସେଠାରେ ପାଠ ପଢନ୍ତି, କୁନି କୁନି ଛୁଆମାନେ ପଢୁଛନ୍ତି ଏବଂ ସେ ସ୍କୁଲ ଆୱାର ଭିତରେ ଯୋଉ ଭାଲୁ ପଶି ଆସିଲା, ଏହା ଗୋଟେ ଚିନ୍ତାଜନକ ବିଷୟ। ଯେତେବେଳେ ପଶିଲା ଭାଲୁ ସେଠାରେ ଆସିକି ସେ ଶୌଚାଳୟ ପାଖରେ ରହିଲା, ସେତେବେଳେ ଶିକ୍ଷକମାନେ ସେଠାର ବନ ବିଭାଗ କର୍ମଚାରୀଙ୍କୁ ଫୋନ କରିଥିଲେ। ବନ ବିଭାଗ କର୍ମଚାରୀ ସେଟାକୁ ଆସିଥିଲେ, କିନ୍ତୁ ଭାଲୁକୁ କେମିତି ଭାଲୁ ନିଜେ ନିଜେ ତା ନିଜେ ସେ ନିଜ ବାଟରେ ସେ ଜଙ୍ଗଲ ମଧ୍ୟକୁ ଚାଲିଯିବ ଏହା ପ୍ରୟାସ କରିଥିଲେ। କିନ୍ତୁ ଭାଲୁ ଚାଲିଯିବାର କିଛି ସମୟ ପର୍ଯ୍ୟନ୍ତ ଗୋଟେ 15 ମିନିଟ 20 ମିନିଟ ବନ ବିଭାଗ କର୍ମଚାରୀ ସେଠାରେ ଉପସ୍ଥିତ ରହିଥିଲେ ଏବଂ ତାପରେ ସେମାନେ ଚାଲି ଯାଇଥିଲେ। କିନ୍ତୁ ଆଜି ପୁଣି ଥରେ ଫେରିବାର ତାର ସମ୍ଭାବନା ରହିଛି ଭବିଷ୍ୟତରେ, କିନ୍ତୁ ବନ ବିଭାଗ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ।
ଭାଲୁ ପ୍ରକାଶ, ଭାଲୁ ବର୍ତ୍ତମାନ ଭାଲୁ ସ୍କୁଲ ପରିସରରେ ନାହିଁ, ଆଜି ଆପଣ କହୁଛନ୍ତି ଫେରିପାରେ, ଇଏ ଗତକାଲିର ଘଟଣା କି ପ୍ରକାଶ?
ହଁ, ଗତକାଲି ସ୍କୁଲ ଆୱାର ଯେତେବେଳେ ଚାଲିଥିଲା ସ୍କୁଲର, ସେ ସମୟରେ 3ଟା ସମୟରେ ସେ ଭାଲୁ ସ୍କୁଲ ଭିତରକୁ ପଶି ଆସିଥିଲା। ତାପରେ ବନ ବିଭାଗ କର୍ମଚାରୀ ଆସିଥିଲେ, କିନ୍ତୁ ତାକୁ
ପ୍ରକାଶ, ବଡ଼ କଥା ହେଲା ଆପଣ କହୁଛନ୍ତି ୟା ପୂର୍ବରୁ ବି ଏହି ସ୍କୁଲ ପରିସର ଭିତରକୁ ଭାଲୁ ପଶିଛନ୍ତି। ଭାଲୁ ଯୋଉ ଅଧାଗଢ଼ା ସ୍କୁଲର ଯୋଉ ନୂଆ ଘର ରହିଛି ତା ଭିତରେ ଭାଲୁ ନିଜ ଛୁଆମାନଙ୍କୁ ଧରିକି ମଧ୍ୟ ପଶିଥିଲା। ବନ ବିଭାଗ କର୍ମଚାରୀ ଆସିଥିଲେ ଭାଲୁକୁ ଉଦ୍ଧାର କରିବା ପାଇଁ। ଏତେ ସବୁ ପରେ ବି ଗୋଟେ ପାଚେରୀ ନିର୍ମାଣ ହେଇପାରିବ ନାହିଁ କି? ୟାର ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରେ? ଆପଣ ସେ ଜାଗାର ଭୌଗୋଳିକ ଚିତ୍ରକୁ ଯଦି ଦେଖୁଛନ୍ତି, ତାହେଲେ ଏଠି କ'ଣ ବିକଳ୍ପ ରାସ୍ତା ଆପଣେଇ ପାରନ୍ତି ସ୍କୁଲ କର୍ତ୍ତୃପକ୍ଷ?
ନିହାତି ଭାବରେ ସେଠାରେ ଗୋଟେ ତ ପାଚେରୀର ନିହାତି ଆବଶ୍ୟକତା ରହୁଛି, ସେଠି ଗୋଟେ ପାଚେରୀ ନିର୍ମାଣ କରିବାର ଆବଶ୍ୟକ ଅଛି ଏବଂ ସେଇ ପାଖ ଜଙ୍ଗଲରେ ଯେହେତୁ ଭାଲୁମାନଙ୍କର ସଂଖ୍ୟା ଅଧିକ ରହିଛି, ସେଠାରେ ସେ ଭାଲୁମାନଙ୍କୁ କେମିତି ରେସ୍କ୍ୟୁ କରିକି ଅନ୍ୟ ଗୋଟେ ଜଙ୍ଗଲରେ, ଗାଁରୁ ବାହାରେ ଗୋଟେ ଜଙ୍ଗଲରେ ଛାଡ଼ିବାକୁ ପ୍ରୟାସ କରିବା ଦରକାର ଥିଲା ବନ ବିଭାଗର, ଯାହାକି ତାଙ୍କର ପ୍ରୟାସ ଦେଖାଯାଉ ନାହିଁ। କିନ୍ତୁ ଭାଲୁକୁ ଧରିକି ଅଲଗା ଜାଗାକୁ କିଭଳି ନିଆଯିବ ଏବଂ କୁନି କୁନି ଛୁଆମାନେ ରହିଛନ୍ତି, କେବେ ମଧ୍ୟ ତାଙ୍କର ଜୀବନ ପ୍ରତି ବିପଦ ରହିଛି, ଏହାକୁ ଦୃଷ୍ଟିରେ ରଖି ବନ ବିଭାଗର ଗୋଟେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମୌସୁମୀ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.